ଭଗବାନ ଶିବ ଯେତେବେଳେ ରାମ କଥା କହିଥିଲେ, ଏ ମାସ ସେଥିପାଇଁ ତାତ୍ପର୍ଯ୍ୟ।
କି ଠାକୁର ଡାକିଲେ ଶୁଣନ୍ତି। ଆଉ ବହୁତ ଥର ଆମେ ଆସିଛୁ, ଠାକୁରଙ୍କୁ ମୁଁ ଯାହା ବି ମାଗିଛି ତାହା ପୂର୍ଣ୍ଣ ହେଇଛି।
ଜୟ ଶ୍ରୀ ଗୁରୁଦେବାୟ ନମଃ। ମୁଁ ଧବଳେଶ୍ୱରଙ୍କ ଆଦ୍ୟ ସେବାକାରୀ, ମୋ ନାଁ ହେଉଛି ସଞ୍ଜୟ କୁମାର ପତ୍ରୀ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ ୟାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱନ୍ତସ୍ତମୀଶ୍ୱରମ। ଦେଖନ୍ତୁ, ଯୋଉ ଆପଣ କହିଲେ, ଇଏ ହଉଛନ୍ତି ଜଣେ ହଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଆଉ ଜଣେ ହଉଛନ୍ତି ବିଶ୍ୱାସର ପ୍ରତୀକ। ସେଥିପାଇଁ କାହିଁ କେଉଁ କୋଣ ଅନୁକୋଣରୁ ପ୍ରଭୁ ଧବଳେଶ୍ୱରଙ୍କ ପୀଠକୁ ଆଜି ସେ ପବିତ୍ର ଶ୍ରାବଣ ମାସର ଶେଷ ସୋମବାର କାହିଁ କେଉଁ କୋଣ ଅନୁକୋଣରୁ, କେଉଁ ଦୂର ଦୂରାନ୍ତରୁ ଠାକୁରଙ୍କ ପାଖକୁ ଧାଇଁ ଆସିଛନ୍ତି ଜଳାଭିଷେକ କରିବା ପାଇଁ ବା ଠାକୁରଙ୍କ ପାଖେ ଟିକେ ଜଳ ଲାଗି କରିବା ପାଇଁ। ପ୍ରଥମେ ଆମର ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହେଲା 1:30ରୁ, ଯେତେବେଳେ ଦ୍ୱାରଫିଟି ନୀତି, ତାପରେ ମଙ୍ଗଳା ଆଳତୀ ଏବଂ ମଇଲମ ପରେ 108 ସୁବାସିତ ଜଳରେ ପ୍ରଭୁଙ୍କୁ ଆଗ ସ୍ନାନ କରାହେଲେ। ତାପରେ ଅର୍ଚ୍ଚନ ମାର୍ଜନ ସବୁ ସରିଲା ପରେ ଠାକୁରଙ୍କର ବାଳଭୋଗ ଅନୁଷ୍ଠିତ ହୋଇଥିଲା। ବାଳଭୋଗ ହୋଇସାରିବା ପରେ ଠାକୁର ଆଜି ବଡ଼ ସିଙ୍ଗାର ବେଶରେ ଏବଂ ମହାକାଳ ଦୁଇଟି ବେଶ ଏକା ସାଙ୍ଗରେ, ମାନେ ଫଳରେ ସୁସଜ୍ଜିତ। ଆଉ ବିଶେଷ କରି ଆମର ପୂଜକ ସମିତିର କିଛି ଉଦ୍ୟୋକ୍ତା ପିଲା, ଯେଉଁମାନେ ଜଣେ କାଳୁ ଏବଂ ଅନ୍ୟ ରିଙ୍କୁ ଭଳି ପିଲା କିଛି ବହୁତ ଭଲ ଭାବରେ ଠାକୁରଙ୍କୁ ଯୋଉ ଶୃଙ୍ଗାର କରୁଛନ୍ତି, ଏଇଟା ହଉଛି ସେମାନଙ୍କର ବେଶୀ ନିଷ୍ଠା ଏବଂ ଉଦ୍ଦେଶ୍ୟ। ଆଉ ଠାକୁରଙ୍କର ଆଜି ହଉଛି, ମୁଁ କହିବା କଥା, ଇଏ ହଉଛନ୍ତି ଜଳପ୍ରିୟ। କାହିଁକି ନା ଶ୍ରବଣା ନକ୍ଷତ୍ରରୁ ଶ୍ରାବଣ ମାସର ଉତ୍ପତ୍ତି ଏବଂ ମା ଭଗବତୀ କି ଭଗବାନ ଶିବ ଯେତେବେଳେ ରାମ କଥା କହିଥିଲେ, ଏ ମାସ ସେଥିପାଇଁ ତାତ୍ପର୍ଯ୍ୟ। ଏଇ ମାସରେ ଭଗବାନ ହଳାହଳ ବିଷକୁ ଯେତେବେଳେ ପାନ କରିଛନ୍ତି, ସେବେଠାରୁ ତାଙ୍କର ଯୋଉ ଶରୀର ଉତ୍ତାପ ବଢି ଯାଇଥିଲା। ସେବେଠାରୁ ଭଗବାନ ଶିବଙ୍କ ଉପରେ ସମସ୍ତ ଦେବା ଦେବୀ ସହ ବ୍ରହ୍ମା ବିଷ୍ଣୁ ଅଭିଷେକ କରିଥିଲେ। ଏବଂ ଆଉ ଗୋଟେ କଥାରୁ ଜଣାପଡେ, ଭଗବାନ ବିଷ୍ଣୁ ଚତୁର୍ମାସ କ୍ଷୀର ଶୟନରେ, ମାନେ ସାଗରରେ ଶୟନ କରିଥାନ୍ତି। ସେଥିପାଇଁ ସଂସାରର ସୃଷ୍ଟିର ସମସ୍ତ ଭାର ଭଗବାନ ଶିବଙ୍କ ଉପରେ ନ୍ୟସ୍ତ ଥାଏ। ସେଥିପାଇଁ ଏ ମାସଟି ଅତି ପବିତ୍ର। ଏବଂ ଆଉ ଗୋଟେ କଥା ମୁଁ କହିଯାଉଛି ଯେ ପ୍ରଥମ କାଉଡ଼ି ମହାନ ଶିବ ଭକ୍ତ ରାବଣଙ୍କ ଠାରୁ ଆରମ୍ଭ ହୋଇଥିଲା। ସେ ଗଙ୍ଗା ଜଳ ନେଇ ଭଗବାନ ଶିବଙ୍କୁ ଅଭିଷିକ୍ତ କରିଥିଲେ। ସେବେଠାରୁ ସେଇ ଯୋଉ କାଉଡ଼ି ଭାଇମାନେ ଯୋଉ ଆଜି ଇଏ କରୁଛନ୍ତି, ତାଙ୍କରି ଠାରୁ ଆରମ୍ଭ ହୋଇଛି।
ପୁଷ୍ପାଞ୍ଜଳି ସାମନ୍ତ। ଆମ ଘର ଯାଜପୁର, କିନ୍ତୁ ଆମେ କଟକରେ ରହୁଛୁ ଫ୍ୟାମିଲି ସହିତ।
ଧବଳେଶ୍ୱରଙ୍କୁ ଆଜି ଦର୍ଶନ କଲେ, କେତେ ଶାନ୍ତି ଲାଗେ?
ବହୁତ ଶାନ୍ତି ଲାଗିଲା। ବହୁତ ଦିନରୁ ମାନସିକ ଥିଲା ମମିର ବି ଆଉ ମୋର ବି, ଆମେ ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ। ଯେହେତୁ ଶେଷ ସୋମବାର, ତ ବହୁତ ବିଜି ଟାଇମ ଭିତରୁ ବାହାର କରିକି ଆଜି ଭଗବାନଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଆମେମାନେ ବହୁତ ଖୁସି ଅଛୁ। ବହୁତ ଏଠିକା ଯୋଉ ହେଇଛି ଆମର ସିଚୁଏସନ, ଯାହା ବି ଆମର ଇଏ ଅଛି, ବହୁତ ସୁନ୍ଦର ଭାବରେ ଦର୍ଶନ କରି ଆମେ ଆଜି ଠାକୁରଙ୍କୁ ଯାଉଛୁ। କଥା କି ଠାକୁର ଡାକିଲେ ଶୁଣନ୍ତି। ଆଉ ବହୁତ ଥର ଆମେ ଆସିଛୁ, ଠାକୁରଙ୍କୁ ମୁଁ ଯାହା ବି ମାଗିଛି ତାହା ପୂର୍ଣ୍ଣ ହେଇଛି। ଏଇଟା ଆଜି ପ୍ରଥମ ଥର ନୁହଁ। ହଁ, ଏଇଟା ଅବଶ୍ୟ ପ୍ରଥମ ଥର କି ମୁଁ ପାଣି ଢାଳୁଛି, କିନ୍ତୁ ମୁଁ ବହୁତ ଆଗରୁ ଭଗବାନଙ୍କୁ ମାନେ ଆଉ ବହୁତ ଥର ବି ଆସିଛି।